ସେ କହୁଛନ୍ତି ଯେ ଆପୋଷ ବୁଝାମଣା ହୋଇପାରିବ ଯଦି ଦୀନେଶ ତାଙ୍କ ପାଖକୁ ଆସିବ। କିନ୍ତୁ ୟାରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି, ଗତକାଲି ଯୋଉ ଘଟଣା ଘଟିଲା ସେ କଥାକୁ ନେଇ ଦୀପିକା ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ଇଏ ଏକ ପୂର୍ବ ପ୍ଲାନିଂ ଥିଲା ଏବଂ ଦୀନେଶଙ୍କ ପରିବାର ଲୋକେ ସାଇ ଲୋକଙ୍କୁ ଆଗକୁ ଆଣି ଏଭଳି ଘଟଣା ଗୋଟେ କ୍ରିଏଟ୍ କରାଇଥିଲେ।
ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ବର୍ତ୍ତମାନ ଦୀପିକା ଯୋଉ ଦଉଛନ୍ତି ତାଙ୍କର କଥା ରଖିଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି କେତେ ଦୂରରେ ମୁଁ ସହମତ ହେବି।
ହୁଁ
ସେ କହୁଛନ୍ତି ଯେ ସିଏ ଧାରଣାରେ ବସିବାର ତାଙ୍କର କୌଣସି ଇଣ୍ଟେନସନ ନଥିଲା, ଯେହେତୁ ପରିବାର ତାଙ୍କୁ ସେକେଣ୍ଡ ମ୍ୟାରେଜ ମାନେ ଆଉ ଗୋଟେ ଏ ତ ମ୍ୟାରେଜ ତ ସେ କରିନାହାନ୍ତି, ସରି, ଯୋଉ ତାଙ୍କର ଯୋଉ ମ୍ୟାରେଜ କରିବା ପାଇଁ ଯୋଉ ଚାହିଁଲେ ସେଇଥିପାଇଁ ସେ ଆସିଛନ୍ତି।
ହୁଁ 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 ହୁଁ
ନିଶ୍ଚିତ ଭାବରେ ସେ ଯାହା ବି ହଉ, ଲିଭ୍ ଇନ୍ ରିଲେସନସିପରେ ରୁହନ୍ତୁ କି ଯାହା ବି ହଉ, ସେମାନଙ୍କର ଗୋଟିଏ ସନ୍ତାନ ଅଲରେଡି ସେମାନେ ଜନ୍ମ ନେଇସାରିଛି, ତାକୁ ତ ଆଉ ଆମେ ରିଭର୍ସ କରିପାରିବାନି। ତ ଏଇ କେମିତି ମାନେ ପିଲାଟିର ଭବିଷ୍ୟତ ପାଇଁ ଦୀନେଶଙ୍କ ପରିବାର ମଧ୍ୟ ଚିନ୍ତା କରିବା ଉଚିତ। ସେମାନେ ଏଇ ଯୋଉ ଟାଇପର କାମ କାଲି କରିଛନ୍ତି, ଯୋଉ ଦୀନେଶର ତାଙ୍କ ଯୋଉ ଫ୍ୟାମିଲି ହଉ କି ତାଙ୍କର ସେଇ ଯୋଉ ଅଛନ୍ତି ସମସ୍ତେ ବନ୍ଧୁବାନ୍ଧବ ହୁଅନ୍ତୁ କି ଯିଏ ବି ହଉ, ଏଇଟା କେବେ ଗ୍ରହଣୀୟ ନୁହେଁ।
ହୁଁ
କାହିଁକି ନା ବର୍ତ୍ତମାନ ଅଲରେଡି କେସ୍ କୋର୍ଟରେ ଅଛି, ଅଲରେଡି 30th କୁ ତାର ହିୟରିଂ ଅଛି। ତ ବର୍ତ୍ତମାନ ଏଇ ଯୋଉ କେସଟି ଏପରି ଭାବରେ ଅଛି ନା, ଇଏ ମ୍ୟାରେଡ, ଇଏ ତାଙ୍କର ଲିଗାଲ ୱାଇଫ ନୁହନ୍ତି, ମାନେ ଦୀପିକା ଦୀନେଶଙ୍କର ଲିଗାଲ ୱାଇଫ ନୁହନ୍ତି, କିନ୍ତୁ ଗୋଟେ ପିଲା ଜନ୍ମ ହେଇସାରିଛି।
ହୁଁ ହୁଁ
ତ ବର୍ତ୍ତମାନ ବହୁତ ମାନେ କ୍ରିଟିକାଲ କଣ୍ଡିସନ ଅଛି। ବର୍ତ୍ତମାନ ଆମେ ସମସ୍ତେ ମାନ୍ୟବର ହାଇକୋର୍ଟ କଣ କହୁଛନ୍ତି ତାକୁ ଦେଖିବାକୁ ଅପେକ୍ଷା କରିବା ଦରକାର। ସେଇ ଭିତରେ ଏଇ ଯୋଉ ଫ୍ୟାମିଲି ଅଛନ୍ତି, ଦୀନେଶଙ୍କ ଫ୍ୟାମିଲି ତାଙ୍କ ମ୍ୟାରେଜ କରିବା ପାଇଁ ଯାଉଛନ୍ତି, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଇଟା ମାନେ ରାଦର ତାଙ୍କ ପାଇଁ ବୁମେରାଙ୍ଗ ହବ, ସେଟା ସେମାନେ ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଗୋଟେ ପିଲା ଖେଳ, ଏମିତି ସେମାନେ ଗୋଟେ ସମ୍ପର୍କ ରଖିଦେଲେ, ଗୋଟେ ପିଲା ହେଇଗଲା, ପୁଣି ଛାଡିଦେବେ। ଏଇ ଟାଇପର ଦେଖନ୍ତୁ ଆଜିକାଲି ସମାଜରେ ଏଇ ଟାଇପର ଜିନିଷ ହଉଛି। ଆଉ ଏଇ ଝିଅ ମାନେ ବି କାହିଁକି ସଚେତନ ହଉନାହାନ୍ତି? ଉଭୟ ପୁଅ ଆଉ ଝିଅ ଦୁଇ ଜଣଙ୍କର କ୍ୟାରିୟର ବର୍ବାଦ ହଉଛି, ଦୁଇ ଜଣଙ୍କର ମାନେ ସାମାଜିକ ମାନେ ଯୋଉ ତାଙ୍କର କୋଉ ମର୍ଯ୍ୟାଦା ବି ଅବନତି ହଉଛି। ଆଉ ସବୁଠୁ ବଡ କଥା ହଉଛି ଏ ଯୋଉ ଗୋଟେ ଛୋଟ ପିଲାଟାକୁ ସେମାନେ ଆଣିଛନ୍ତି ସଂସାରକୁ, ତାର ଭବିଷ୍ୟତ କଥା ସେମାନେ ଚିନ୍ତା କରୁନାହାନ୍ତି।
ହୁଁ ବିଲକୁଲ।
ଯେତେବେଳେ ସେ ଆଉ ଟିକେ ବଡ ହବ, ସ୍କୁଲ ଯିବ, ସେ କୋଉ ନା ମାନେ ପ୍ୟାରେଣ୍ଟସଙ୍କ ନାଁ କଣ ରହିବ, ମଦର ଫାଦର ନାଁ କଣ ରହିବ? ଏମାନେ ଅଲଗା ହେଇଯିବେ, କୋର୍ଟ ଦେଇଦବ।
ହୁଁ
ଗୋଟେ ଶୁଣନ୍ତୁ, ଗୋଟେ ମାନେ ଲାଇଫରେ କୋର୍ଟ, ପୋଲିସ, ସମାଜ ଗୋଟେ ପଟେ ଥାଏ, ଗୋଟେ ଇମୋସନାଲ ଆଟାଚମେଣ୍ଟ, ଗୋଟେ ବଣ୍ଡିଙ୍ଗ। ସେ ପିଲାଟି କଣ ଇମୋସନାଲ ବଣ୍ଡିଙ୍ଗ ନେଇ ଆଗକୁ ବଢିବ, ତାର ଭବିଷ୍ୟତ କଣ ଗଢିବ?
ବିଲକୁଲ ବିଲକୁଲ। ହୁଁ
ସିଏ ତାପରେ କଣ ତା ମାନସିକତା କଣ ହବ? ସିଏ କଣ, ସେ ଗୋଟେ ଭଲ ମଣିଷ ହବ ନା ଗୋଟେ ଖରାପ ମଣିଷ ହବ?
ବିଲକୁଲ।
ତାକୁ ଯେତେବେଳେ ସେ ବଡ ହବ, ଯେତେବେଳେ ଜାଣି ବହୁତ ବହୁତ ପ୍ରଭାବ ପଡୁଛି ନିଶ୍ଚିତ।
ସମାଜ ଉପରେ ୟାର ତ ଏକ ବଡ ପ୍ରଭାବ ପଡୁଛି, ତା ସହିତ ଯୋଉ ପିଲାଟି ଜନ୍ମ ହୋଇଛି ତାର ଉପରେ କୋଭଳି ଭାବରେ ଦିନ ଦେଇ ସେ ପିଲାଟି ଗତି କରିବ ଆଗକୁ, ସେ ମଧ୍ୟ ଏକ ବଡ ପ୍ରଶ୍ନବାଚୀ। ପିଲାର ଫ୍ୟୁଚରକୁ ନେଇକି ଏକ ପ୍ରକାର ବଡ ପ୍ରଶ୍ନ ବର୍ତ୍ତମାନ ଆଜିଠୁ ସାମ୍ନାକୁ ଆସୁଛି। ପୁଣି ଫେରୁଛି ମ୍ୟାଡାମ ବିନ୍ଦୁଜା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଦୀପିକା କହୁଥିଲେ କିଛି ସମୟ ପୂର୍ବରୁ ଆମେ ରିଆକ୍ସନ ନଉଥିଲୁ, ସେ କହୁଥିଲେ ଯେ ଗତକାଲି ଯେତେ